ଆଜି ଆପଣମାନଙ୍କର OSSSC ତରଫରୁ ସ୍କ୍ରିଉର ଏକ୍ଜାମ ଥିଲା, ଯୋଉଟାକି ଆପଣ କହିପାରିବେ CHSL exam ଆପଣଙ୍କର ଥିଲା। କମ୍ପ୍ଲିଟଲି ମୁଁ କମ୍ପ୍ୟୁଟର ପେପରକୁ ଡିସ୍କସନ୍ କରିବି। ରିକ୍ୱେଷ୍ଟ କରିବି, ଯେଉଁମାନେ ଏକ୍ଜାମ ଦେଇକି ଆସିଛନ୍ତି ଥରେ ଚେକ୍ କରିବେ, ଆପଣଙ୍କ ଆନ୍ସର ସହିତ ମୋ ଆନ୍ସରକୁ ଥରେ ମ୍ୟାଚ୍ କରିନେବେ। 30ଟା କ୍ୱେଶ୍ଚନ୍ ଥିଲା, ମନେ ରଖିବେ 30ଟା ଯାକ କ୍ୱେଶ୍ଚନ୍ ଇଜି ଥିଲା। ଆପଣଙ୍କୁ ଗୋଟେରୁ ଦୁଇଟା ହାର୍ଡଲି କ୍ୱେଶ୍ଚନ୍ ଡିଫିକଲ୍ଟ ଲାଗିପାରେ, ବାକି ରିମେନିଂ ସବୁତକ କ୍ୱେଶ୍ଚନ୍ ଥିଲା। ଆଗରୁ ବି OSSSC ଆପଣ ବହୁତ ଏକ୍ଜାମ କରିଛି, ପ୍ରିଭିୟସ୍ ଇୟର ବି CHSL exam ହେଇଥିଲା, CGL exam ହେଇଥିଲା। ତା ଷ୍ଟାଣ୍ଡାର୍ଡ ଅପେକ୍ଷା ଇଏ ବହୁତ ହି ଆପଣଙ୍କର ଇଜି କ୍ୱେଶ୍ଚନ୍ସ। ତ ଆଶା କରୁଛି ଯେଉଁମାନେ ବି ଏକ୍ଜାମ ଆପଣ ଦେଇକି ଆସିଥିବେ, ସମସ୍ତଙ୍କର 30ରୁ 25 ପ୍ଲସ୍ ତ ଡେଫିନେଟଲି ସେମାନେ ସ୍କୋର କରିନେବେ। 26, 27, 28 ଏଭଳିଆ ଡେଫିନେଟଲି ସ୍କୋର କରିନେବେ, because questions paper easy ଥିଲା। ସବୁ ତ କ୍ୱେଶ୍ଚନ୍ସକୁ ମୁଁ ଡିସ୍କସନ୍ କରିବି। ଏମିତି ନାହିଁ ଏ କ୍ୱେଶ୍ଚନ୍ସ କେବଳ ମୁଁ ଆପଣଙ୍କୁ ପଢ଼େଇଛି। ଆପଣ ଯୋଉଠି ବି ପ୍ରିପାରେସନ୍ କରିଥିବେ, ଏଇ ସବୁ କ୍ୱେଶ୍ଚନ୍ସ ଆପଣଙ୍କୁ ଦେଖିବା ପାଇଁ ମିଳିଥିବ, because ଏ ସବୁତକ ବେସିକ୍ ଲେଭେଲର କ୍ୱେଶ୍ଚନ୍ ଅଛି। କୌଣସି ଡିଫିକଲ୍ଟ କ୍ୱେଶ୍ଚନ୍ ଆସିନି, ନା କି MS ଆସେସ୍ର ବହୁତ ପ୍ରାକ୍ଟିକାଲ ବେସ୍ କ୍ୱେଶ୍ଚନ୍ ଆସିଛନ୍ତି ଯୋଉଟା ଆପଣ ପ୍ରିପେୟାର ହେଇକି ଆସିଥିବେ ବୋଲି ଭାବିଥିବେ। ମୁଁ ଡିସ୍କସନ୍ କରିବି ସବୁ ତ କ୍ୱେଶ୍ଚନ୍ସକୁ। ସବୁ ତ କ୍ୱେଶ୍ଚନ୍ସକୁ ଦେଖିବେ, ଚେକ୍ କରିବେ ଆପଣ ଆନ୍ସର ମ୍ୟାଚ୍ ଅଛି ନା ନାହିଁ। ବାସ୍, 91ରୁ ଆପଣ ଷ୍ଟାର୍ଟ ହେଉଛି। ମୁଁ ଆକୁ ଚେଞ୍ଜ କରିଦେଇଛି, ଯୋଉଠି ଆପଣ ଇଜିଲି ପଢ଼ିପାରିବେ। 91ରୁ ଆମେ ଷ୍ଟାର୍ଟ କରିବା ଆଉ ମୋ ସହିତ ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଷ୍ଟାର୍ଟ କରିବା। ସେ କହୁଛି, which generation of computer use vacuum tube? Computer ଆପଣ ଯେବେ ପ୍ରିପାରେସନ୍ ଷ୍ଟାର୍ଟ କରିଥିବେ, ଏଇଟା ତାର ପ୍ରଥମ କ୍ୱେଶ୍ଚନ୍। ଆପଣ ଏମିତି ମାନିକି ଚାଲନ୍ତୁ। କ'ଣ କହିଲି? ଜେନେରେସନ୍ ଅଫ୍ କମ୍ପ୍ୟୁଟର, ଇଏ ଆପଣ ଫାର୍ଷ୍ଟ କ୍ୱେଶ୍ଚନ୍। ଭ୍ୟାକ୍ୟୁମ୍ ଟ୍ୟୁବ୍ ଆପଣ କୋଉ ଜେନେରେସନ୍ ଆସେ? ପ୍ରଥମ ଜେନେରେସନ୍ ଆପଣଙ୍କର ଆସିଯାଏ। ଆଉ କୌଣସି ଜେନେରେସନ୍ ମାରିବା କିଛି ଦରକାର ହିଁ ନାହିଁ। ଓକେ, 91ର ଏ ରହିବ। ନେକ୍ସଟ 92କୁ ଯିବା। 92 ସେ କହୁଛି ଆନାଲଗ କମ୍ପ୍ୟୁଟର। ଆପଣ ବହୁତ ଥର ଶୁଣିଥିବେ, ଆନାଲଗ କମ୍ପ୍ୟୁଟର ଆପଣ କୋଉଥିରେ କାମ କରେ? ଡିଜିଟାଲ ନା ଆନାଲଗରେ କାମ କରେ? ତ ଡେଫିନେଟଲି ଆପଣ ଜାଣିଛନ୍ତି, ଇଲେକ୍ଟ୍ରିକ ପଲ୍ସ ଗୋଟେ ନିଏ। କ'ଣ କହିଲି? ଇଲେକ୍ଟ୍ରିକ ଗୋଟେ ପଲ୍ସ, କଣ୍ଟିନ୍ୟୁଅସ୍ ପଲ୍ସ ନିଏ, ଯାହାଫଳରେ ଆପଣ କ'ଣ ହୁଏ, ଆନାଲଗ କମ୍ପ୍ୟୁଟର ଗୁଡ଼ାକ ଚାଲେ। ଓକେ, ପିକ୍ କରିବା। ଏ ମିନ୍ସ ଅଫ୍ କମ୍ୟୁନିକେସନ ନା, ଏଇଟା ଜମା ପିକ୍ କରିବାନି। A device that operate on the data from continuous varying physical quantity. Okay, ଏଇଟାକୁ ହିଁ କୁହାଯାଏ ଆପଣ ଯୋଉ ପଢୁଥିଲେ ଯୋଉଟା ପଲ୍ସ ଯୋଉଟା ଚାଲେ। ଓକେ, ସେମିତି ଆପଣ କହିପାରିବେ କଣ୍ଟିନ୍ୟୁଅସଲି ଭ୍ୟାରିଂ ଫିଜିକାଲ ଆପଣଙ୍କର କ୍ୱାଣ୍ଟିଟି। ଓକେ, ଅପସନ୍ ବି କୁ ପିକ୍ କରିବେ, ଆଉ କିଛି ପିକ୍ କରିବା ଏଠି ଦରକାର ନାହିଁ। ଓକେ, ଅପସନ୍ ବି କୁ ସବୁତକ ଏଲିମିନେଟ୍ ହେଇଯିବ। ଆଲଜେବ୍ରିକ୍ ହାଇ ଲେଭେଲ ଜମା ଦରକାର ନାହିଁ। ଅଲ୍ ଅଫ୍ the above ମାରିବା ବି କିଛି ଦରକାର ନାହିଁ। ବୁଝିଗଲେ? ଏଇଟା ବି ଇଜି ଥିଲା। ଆପଣ କଣ୍ଟିନ୍ୟୁଅସ୍ ଇଲେକ୍ଟ୍ରିକ୍ ପଲ୍ସ ୟୁଜ୍ କରାଯାଏ, ତା ଜାଗାରେ ବାସ୍ କଣ୍ଟିନ୍ୟୁଅସଲି ଭ୍ୟାରିଂ ଫିଜିକାଲ କ୍ୱାଣ୍ଟିଟି ଲେଖାଯାଇଛି। ବୁଝିଗଲେ ସମସ୍ତେ? 2 ନମ୍ବର ବି ବି ରହିବ। ନେକ୍ସଟ 3 ନମ୍ବର ଯିବା। 3 ନମ୍ବର ସେ କହୁଛି, which device is used to store data permanently? Permanently store କରିବା କୋଉଥିରେ? ରାଣ୍ଡମ୍ ଆକ୍ସେସ୍ ମେମୋରି କେବେ ବି ରହିବନି। ଓକେ, ଏଇଟା କାଟିଦେବା। ରେଜିଷ୍ଟର ମେମୋରି, ଇଏ ବି କିଛି ଟାଇମ୍ ପାଇଁ ଆପଣଙ୍କର ରୁହେ, ତାପରେ ଅଟୋମେଟିକାଲି କଟିଯାଏ। ଇଏ ହବନି। ହାର୍ଡ ଡିସ୍କ, ଯେଉଁମାନେ 1 TB ହେଇଗଲା କି 2 TB hard disk use କରୁଛନ୍ତି, ସେ ଡାଟା ଗୁଡ଼ାକ କ'ଣ ପରମାନେଣ୍ଟଲି ହିଁ ରଖନ୍ତି ନା। ତ ଆରାମସେ ଆପଣ 93 ଅପସନ୍ କୋଉଟା, ସି କୁ ଆରାମସେ ପିକ୍ କରିପାରିବେ। ନେକ୍ସଟ 94କୁ ଯିବା। ଓକେ, 94 କ୍ୱେଶ୍ଚନ୍ ସେ କ'ଣ ଅଛି, କ୍ୱେଶ୍ଚନ୍ସକୁ ପଢ଼ିବା। What is the purpose of motherboard? ମଦର ବୋର୍ଡର ପର୍ପୋଜ କ'ଣ? ପର୍ପୋଜ କ'ଣ ୟାର? ମଦର ବୋର୍ଡରେ କ'ଣ ଥିବ? ଡିସପ୍ଲେ। ଡିସପ୍ଲେ କରିବା ଆଉଟପୁଟ୍ କି ଆପଣ ମନିଟରରେ ଦେଖନ୍ତି ନା, ଥୋଡ଼ି ନା ମଦର ବୋର୍ଡରେ ଦେଖନ୍ତି। କାଟିଦେବା। ସେକେଣ୍ଡ କହୁଛି କନେକ୍ଟ ହାର୍ଡୱେୟାର କମ୍ପୋନେଣ୍ଟସ୍। ଯାହା ବି ଆପଣଙ୍କର ହାର୍ଡୱେୟାର, ଯେମିତିକି ମୁଁ ଆପଣଙ୍କୁ ଏକ୍ଜାମ୍ପଲ କହୁଛି, କିବୋର୍ଡ ହେଇଗଲା, ମାଉସ୍ ହେଇଗଲା, ଏ ସବୁ ୟାର USB port ଗୁଡ଼ା କୋଉଥିରେ ଆପଣଙ୍କର ମନିଟରରେ ଆଟାଚ୍ ହେଇଥିବ, ସରି, ଆପଣଙ୍କର ମଦର ବୋର୍ଡରେ ଆଟାଚ୍ ହେଇଥିବ ନା ନାହିଁ? ଡେଫିନେଟ୍ ଏସବୁ ଆପଣ କହିପାରିବେ କନେକ୍ଟ ହାର୍ଡୱେୟାର ଆପଣଙ୍କର କମ୍ପୋନେଣ୍ଟ ପାଇଁ ଆପଣ କ'ଣ ୟୁଜ୍ କରିପାରିବେ? ପର୍ପୋଜ ରହିବ ମଦର ବୋର୍ଡର। ଇଜି ଥିଲା, ସମସ୍ତେ ଅପସନକୁ ପିକ୍ କରିପାରିବେ। ଓକେ, ଆକୁ କାଟିଦେବା। ମଦର ବୋର୍ଡ ଷ୍ଟୋର ଡାଟା ସେମିତି ମାରିବା ଦରକାର ନାହିଁ। ପ୍ରୋସେସିଂ ଆପଣଙ୍କର ମାରିବା କିଛି ଦରକାର ନାହିଁ। ଓକେ, 95କୁ ଏଣ୍ଟ୍ରି କରିବା। 95ରେ in which of the following flip flop, okay, component is used? ମାନେ ଫ୍ଲିପ୍ ଫ୍ଲପ୍ କମ୍ପୋନେଣ୍ଟ ଆପଣ କୋଉଠି ୟୁଜ୍ କରାଯାଏ? ଆଉ ମନେ ରଖିବେ, ଗୋଟେ ଏସ୍ ର୍ୟାମ୍ ଗୋଟେ ରହୁଛି, ଷ୍ଟାଟିକ୍ ର୍ୟାମ୍ ଗୋଟେ ରହୁଛି, ଡାଇନାମିକ୍ ର୍ୟାମ୍ ରହୁଛି। ଗୋଟେ ଜାଗାରେ କାପାସିଟର ୟୁଜ୍ କରାଯାଏ, ଶୁଣିଥିବେ କେବେ। ତ ଡି ର୍ୟାମ୍ ମାରିବେନି, ଷ୍ଟାଟିକ୍ ର୍ୟାମ୍। କ'ଣ କହିଲି? ଷ୍ଟାଟିକ୍ ର୍ୟାମ୍ରେ ଆପଣ କ'ଣ ୟୁଜ୍ କରାଯାଏ? ଓକେ, ଆପଣ ଯେଉଁ ରହିଲା ଆପଣଙ୍କର ଷ୍ଟାଟିକ୍ ର୍ୟାମ୍ରେ ଫ୍ଲିପ୍ ଫ୍ଲପ୍ର ଯେଉଁ କମ୍ପୋନେଣ୍ଟ ଅଛି ସେଇଟା ୟୁଜ୍ କରାଯାଏ। ଓକେ, ଯେଉଁମାନେ ର୍ୟାମ୍ର କ୍ଲାସିଫିକେସନ୍ ପଢ଼ିଥିବେ, ଡେଫିନେଟଲି ଏ ୱାର୍ଡ଼ ତ ଆପଣ ଶୁଣିଥିବେ। ଓକେ, 95ର ବି ଏ ଆନ୍ସର ରହିବ। ନେକ୍ସଟ 96କୁ ଏଣ୍ଟ୍ରି କରିବା। 96 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। What is the purpose of operating system? ଆପଣ OS କ'ଣ ପାଇଁ ଆପଣଙ୍କର ୟୁଜ୍ କରନ୍ତି ମୋତେ କହିଲେ? ବିନା OSରେ ଆପଣ କମ୍ପ୍ୟୁଟର ଚଲେଇ ପାରିବେ କି? ନା, ଚଲେଇ ପାରିବେନି। ବିନା OSରେ ଆପଣ କମ୍ପ୍ୟୁଟର ଅନ୍ ହେବ କି? ଅନ୍ ହିଁ ହେବନି। ମ୍ୟୁଜିକ୍ କଥା ପରେ, ଅନ୍ ହେଲେ ତ ମ୍ୟୁଜିକ୍ ଚାଲିବ ନା। ଓକେ, ତାପରେ ସେ କହୁଛି ଇଣ୍ଟରନେଟ୍। ଏଇଟା ବି ଆପଣଙ୍କର ବ୍ରାଉଜର ଇଣ୍ଟରନେଟ୍। କ'ଣ ଆପଣ କମ୍ପ୍ୟୁଟର ଆପଣ ଅନ୍ ହେଲେ ତ ଯାଇକି ଆପଣଙ୍କ ବ୍ରାଉଜର ଇଣ୍ଟରନେଟ୍ରେ ବ୍ରାଉଜ କରିପାରିବେ ନା। ଇଏ ହେବନି। ମ୍ୟାନେଜ୍ କମ୍ପ୍ୟୁଟର ରିସୋର୍ସେସ୍, ହଁ, ଆପଣ କମ୍ପ୍ୟୁଟର ଯେଉଁ ରିସୋର୍ସେସ୍ ଅଛି ତାକୁ ମ୍ୟାନେଜ୍ କରିବା ପାଇଁ ଆପଣ କ'ଣ ଦରକାର? OS ଟିଏ ଦରକାର। ବୁଝିଗଲେ? 96ର ସି ରହିବ। ଏଡିଟ୍ ଡକୁମେଣ୍ଟ ତ ଆପଣ ଅନ୍ ହେଲେ ତ କରିବେ ନା। ଓକେ, 97କୁ ଏଣ୍ଟ୍ରି କରିବା। 97 କ୍ୱେଶ୍ଚନ୍ ସେ କ'ଣ ଅଛି, କ୍ୱେଶ୍ଚନ୍ସକୁ ପଢ଼ିବା ଦେଖନ୍ତୁ। ସେ କହିଛି what is an antivirus software use? Okay, ଆପଣ ଆଣ୍ଟିଭାଇରସ୍ ଯେଉଁମାନେ ୟୁଜ୍ କରୁଥିବେ କମ୍ପ୍ୟୁଟରରେ, ମାକାଫି ହେଇଗଲା କି ଆପଣ କ୍ୟାସ୍ପରସ୍କାଇ ହେଇଗଲା, ଓକେ, କି କ୍ୱିକ୍ ହିଲ୍ ହେଇଗଲା, ଏସବୁ ଆପଣ ଅଲରେଡ଼ି ଶୁଣିଥିବେ। ତ ସେ କହୁଛି ଆମେ ସେ ସଫ୍ଟୱେରକୁ ଆପଣ କ'ଣ ପାଇଁ କମ୍ପ୍ୟୁଟର ଇନଷ୍ଟଲ୍ କରନ୍ତି? ତ ଡେଫିନେଟଲି କ'ଣ ଆପଣ ସଫ୍ଟୱେରରେ କ'ଣ ଭାଇରସ୍ ନ ପଶୁ, ଓକେ। ତ ସେ କହୁଛି ପ୍ରେଜେଣ୍ଟେସନ୍ ପାଇଁ ଆମେ କ'ଣ ପାଇଁ ଆଣ୍ଟିଭାଇରସ୍ ୟୁଜ୍ କରିବା ଦରକାର ନାହିଁ। Protecting against malware, okay, malicious software ଏଗେନ୍ଷ୍ଟକୁ protect କରିବା ପାଇଁ ଆପଣ କ'ଣ ୟୁଜ୍ କରିବେ? ଆଣ୍ଟିଭାଇରସଟେ ୟୁଜ୍ କରିବେ। ଏସବୁ ଆପଣ କମ୍ପ୍ୟୁଟର ଯେବେ ଷ୍ଟାର୍ଟିଂରୁ ପଢ଼ିଥିବେ, ମାନେ ଆପଣ ଯଦି ବେସିକ୍ ଲେଭେଲ୍ ଏବେ କମ୍ପ୍ଲିଟ୍ କମ୍ପ୍ୟୁଟର ହେଇଯାଇଛି, ଏସବୁ କମ୍ପଲସରି ଆପଣ ଦେଇକି ଆସିବେ। ଯେଉଁମାନେ ଆଡ଼ଭାନ୍ସ ଲେଭେଲର ବହୁତ ଉପରକୁ ପଡ଼ିଲେଣି, ଓକେ, ତ ତାଙ୍କୁ ତ 30ରୁ ଡେଫିନେଟଲି 28 29 ଭଳିଆ ସ୍କୋର ଟିଏ ଦରକାର। ଓକେ, ଅପସନ୍ 97 ବି ରହିବ। ଏପର୍ଯ୍ୟନ୍ତ ଗୋଟେ ବି ଡିଫିକଲ୍ଟ କ୍ୱେଶ୍ଚନ୍ ପଡ଼ିନି। ଓକେ, 98କୁ ଏଣ୍ଟ୍ରି କରିବା। 98 କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା। What is the term, okay, for a set of instruction? Okay, a set of instruction କୁ କ'ଣ କୁହାଯାଏ? ପ୍ରୋଗ୍ରାମ ବୋଲି କୁହାଯାଏ। ତା ସହିତ ଆମେ ତାକୁ କହିପାରିବା ପ୍ରୋଗ୍ରାମଟା କ'ଣ ଗୋଟେ ସଫ୍ଟୱେୟାର ବୋଲି କହିପାରିବା। ବାସ୍ ଏତିକି ଆପଣ ମାଇଣ୍ଡରେ ଥିବା ଦରକାର। ପ୍ରୋଗ୍ରାମକୁ ଡାଟା ମାରିଦେବେନି। That tells the computer what to do. Computer କ'ଣ କରିବ ତାକୁ ହାର୍ଡୱେୟାର କ'ଣ ପାଇଁ କହିବା? କମ୍ପ୍ୟୁଟର କ'ଣ କରିବ ସେଟା ତ ଇଣ୍ଟରନାଲ କଥା ନା, ତାକୁ ଆମେ ସଫ୍ଟୱେୟାର ବୋଲି କହିବା। DFD କିଛି ନଥାଏ ସେମିତି, ବୁଝିଗଲେ ସମସ୍ତେ? 98ର ବି ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 99କୁ ଯିବା। ଓକେ, ସେ କହୁଛି ଆଡପ୍ଟ। ଓକେ, ଆଡପ୍ଟର ଯେଉଁମାନେ ସଫ୍ଟୱେୟାର ୟୁଜ୍ କରୁଛନ୍ତି ସେମାନେ ଜାଣିଥିବେ ଆଡପ୍ଟଟା ଗୋଟେ ଲାଇନକ୍ସ, ଗୋଟେ କ'ଣ ଅପରେଟିଂ ସିଷ୍ଟମର ପ୍ଲାଟଫର୍ମ କି? ଜମା ବି ନୁହଁ। ଆଡପ୍ଟ, ଓକେ, ଆକ୍ରୋବେଟ୍ କ'ଣ କହିଲେ? ଆଡପ୍ଟ ଆକ୍ରୋବେଟ୍ ୟୁଜ୍ କ'ଣ ଗୋଟେ ଆପ୍ଲିକେସନ ସଫ୍ଟୱେୟାର। କ'ଣ କହିଲେ? ଗୋଟେ ଆପ୍ଲିକେସନ ସଫ୍ଟୱେୟାର। ଆକୁ ଆମେ ଆଉ କ'ଣ କହିପାରିବା? ଓକେ, ୱେବ୍ ବ୍ରାଉଜର ଇଏ କ'ଣ ପାଇଁ ହେବ? ଇଏ ବ୍ରାଉଜର ନୁହଁ। ମାଇକ୍ରୋସଫ୍ଟ ୱିଣ୍ଡୋଜ, ଓକେ, ଇଏ କ'ଣ ମାଇକ୍ରୋସଫ୍ଟ ୱିଣ୍ଡୋଜର OS କି? ନା, ଇଏ ନୁହଁ। ପ୍ରୋପ୍ରାଇଟରୀ, ଓକେ, ପ୍ରଡକ୍ଟ, ଓକେ, ଇଏ ଗୋଟେ ଆପ୍ଲିକେସନ ପ୍ରଡକ୍ଟ, ନହେଲେ ଆପଣ କହିପାରିବେ ପ୍ରୋପ୍ରାଇଟରୀ, ଓକେ, ପ୍ରଡକ୍ଟ ଆପଣ କହିପାରିବେ। 99 ସିମ୍ପଲ ଆନ୍ସର ଡି ହିଁ ହେବ। ଓକେ, କାରଣ ଅପସନରେ କୋଉ ଗୋଟାଏ ନାହିଁ। ଆପଣ ଆଡପ୍ଟ ଆପଣଙ୍କର କହିପାରିବେ, ଆଡପ୍ଟ ଆକ୍ରୋବେଟଟା ଗୋଟେ କେବେ ତ ବ୍ରାଉଜର ତ ହେଇପାରିବ ନା, ଇଏ ଗୋଟେ ଅପରେଟିଂ ସିଷ୍ଟମ ନୁହଁ ନା। ତ ଅପସନ୍ ତିନିଟାକ କଟିଲା। ଗେସ୍ ବି ମାରିଲେ ଅପସନ୍ ଡି ଛଡ଼ା କିଛି ଯାଇ ହିଁ ପାରିବେ ନାହିଁ। ଓକେ, ନେକ୍ସଟ ଯିବା 100 number question. 100 number question ସେ କ'ଣ କହୁଛି ଦେଖନ୍ତୁ, କ୍ୱେଶ୍ଚନ୍ ପଢ଼ିବା। In Excel, what is cell reference? Okay, cell reference ଆପଣ ସେଲ୍ର ମୁଁ କହିବି ଧନ୍ୟ A6 କହିବି, ତା ମାନେ କ'ଣ? ଆପଣ କହିପାରିବେ ହଁ, ଇଏ ମୋତେ ଆଡ୍ରେସ୍ ଦେଇଦେଲା କାହାର? ଆପଣଙ୍କର କହିପାରିବେ କ'ଣ ନେମ୍ ଅଫ୍ the worksheet ନା? ନେମ୍ ଅଫ୍ the worksheet ହେଲେ ତ ସାର୍ ଫାଇଲ୍ର ନେମ୍ ହେଇଗଲା, ଆକୁ କାଟିଦେବା। Okay, the location of the cell, cell କୋଉ ଜାଗାରେ ଅଛି ତାକୁ ଆମେ କ'ଣ କହିବା? A6 ଆପଣ କୋଉ ଜାଗାରେ ଅଛି କାଢ଼ି ପାରିବେନି କି? ତ ସେଇଟା ତ ସେଲ୍ ରେଫରେନ୍ସ ଆପଣ କହିପାରିବେ ନା। ଓକେ, ଆପଣଙ୍କର ଅପସନ୍ ଗୋଟା ବି ରାଇଟ୍ ଆନ୍ସର ଆସିବ। ଲୋକେସନକୁ ପିକ୍ କରିବା ପାଇଁ ଆପଣ ୟୁଜ୍ କରିପାରିବେ। ଓକେ, ନେକ୍ସଟ ବା 101କୁ ଯିବା। 101 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, ସେ କହିଛି which MS Office application is best suited for managing database? ଆପଣଙ୍କୁ ଡାଟାବେସ୍କୁ ମ୍ୟାନେଜ୍ କରିବାର ଅଛି। ଆପଣ ୱାର୍ଡରେ କ'ଣ ଡାଟାବେସ୍ ମ୍ୟାନେଜ୍ କରନ୍ତି କି? ନା, ୱାର୍ଡରେ ଆପଣ କ'ଣ କରନ୍ତି? ଡକୁମେଣ୍ଟ ଆପଣ ଯାହା ଲେଖିବାର ଅଛି ଲେଖିପାରିବେ। ଏକ୍ସେଲରେ ଡାଟାବେସ୍ ମ୍ୟାନେଜମେଣ୍ଟ କରାଯାଏ ନାହିଁ। DBMS software ଆପଣ ଜାଣିଛନ୍ତି କ'ଣ? MS ଆକ୍ସେସକୁ କୁହାଯାଏ। ତ ପାୱାର ପଏଣ୍ଟରେ ତ ହେବନି, ଅପସନ୍ ଡି ହେବ। ଏଇଟା ଇଜି କ୍ୱେଶ୍ଚନ୍ ଥିଲା, ଆପଣ ବାସ୍ ପଢ଼ିକି ଆନ୍ସର ଦେବାର ଥିଲା। ଡାଟାବେସ୍ ମ୍ୟାନେଜମେଣ୍ଟ କୋଉଠି ହୁଏ? MS ଆକ୍ସେସରେ ହିଁ ହୁଏ। ଓକେ, 102 ମାନେ 102 ନମ୍ବର କ୍ୱେଶ୍ଚନକୁ ଯିବା। 102 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? What is the purpose of mail merge, okay, Microsoft Word? ତ ଆପଣ ମାଇକ୍ରୋସଫ୍ଟ ୱାର୍ଡରେ ମେଲ୍ ମର୍ଜ ଆପଣ କରିବାର ମାନେ କ'ଣ? ମନେ ରଖିବେ, ମାଇକ୍ରୋସଫ୍ଟ ଆପଣଙ୍କର ସରି ମେଲ୍ ମର୍ଜ କରିବା କ'ଣ ହେବ? Create personalize letter, option A ହିଁ ରାଇଟ୍ ଆନ୍ସର ଆସିବ। କାରଣ ଆପଣ ସେଇଟା କ'ଣ ୱାର୍ଡରେ ଆପଣ ମେଲ୍ ମର୍ଜ କରିଦେଲେ କ'ଣ ପର୍ସନାଲାଇଜ୍ ଲେଟରଟା ଆପଣ ଆରାମସେ ପଠାଇ ପାରିବେ, କାହାକୁ ଦରକାର ଦେଇଥିବ ପଠାଇ ପାରିବେ କି କାହାକୁ ପଠାଇବାର ଅଛି ଆରାମସେ ପଠାଇ ପାରିବେ। ଓକେ, ସେଇଥିପାଇଁ ମେଲ୍ ମର୍ଜ କେଉଁଥିରେ କରନ୍ତି? ୱାର୍ଡରେ କରନ୍ତି, ଏ ମାଇକ୍ରୋସଫ୍ଟ ୱାର୍ଡରେ। ଓକେ, କ୍ରିଏଟ୍ ପର୍ସନାଲାଇଜ୍ଡ ଆପଣଙ୍କର ଲେଟର ଆପଣ କହିପାରିବେ। 102ର ଏ ଥିଲା, କିଛି ମାରିବା ଦରକାର ନାହିଁ। ଇମେଜକୁ ଇନସର୍ଟ କରାଯାଏ ଥୋଡ଼ି ନା ତା ଦେହରେ। ଓକେ, ଟେବୁଲକୁ କ୍ରିଏଟ୍ କରାଯାଏ ଥୋଡ଼ି ନା ତା ଦେହରେ। ଓକେ, ଡିଜାଇନ୍ ବାଉଚର ଏଟା ବି ଆପଣଙ୍କୁ ବ୍ରୋଚର୍ସ କରିବା କିଛି ଦରକାର କି ନା? ଏ ତିନିଟାର କୌଣସି ଲିଙ୍କ ହିଁ ନାହିଁ ତା ସହିତ। ଓକେ, 103 କି ଯିବା। 103 ଅଛି କ'ଣ? URL, uniform resource ଆପଣଙ୍କର ଲୋକେଟର ବନିବ। Uniform, okay, uniform resource link ହେବନି। Okay, uniform resource unique, unique ବି ହେବନି, ୟୁର୍ସ ବି ହେବନି, ୟୁନିଭର୍ସାଲ ତ ହେବନି। ତ ଏଇଟା ଆପଣଙ୍କୁ ଗ୍ରେସ୍ ମାର୍କ ମିଳିଯିବ। କ'ଣ ଏଇଟା ଆପଣଙ୍କୁ ଗ୍ରେସ୍ ମାର୍କ ମିଳିଯିବ, କାରଣ ୟୁନିଭର୍ସାଲ ରିସୋର୍ସ ଲୋକେଟର ହେବନି, ଏଇଟା କହିବା କଥା ୟୁନିଫର୍ମ ରିସୋର୍ସ ଲୋକେଟର। ଏ କୋଉଟା ଅପସନ୍ ନୁହଁ, ଏଇଟା ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବା କଥା ମିଳିବ। ଏଇ କ୍ୱେଶ୍ଚନ୍ସରେ ଅବଜେକ୍ସନ କରିଦେଲେ ଡେଫିନେଟଲି ଆନ୍ସର ମିଳିଯିବ। ୟୁନିଭର୍ସାଲ କିଛି ନଥାଏ। ଓକେ, ରିସୋର୍ସ ଲୋକେଟର କିଛି ମାରିବା ଦରକାର, ୟୁନିଫର୍ମ ରିସୋର୍ସ ଲୋକେଟର ହିଁ ରାଇଟ୍ ଆନ୍ସର ବନେ। ଓକେ, କାଟିଦେବା, କୋଉଥିରେ ଅପସନ୍ ନାହିଁ। ଓକେ, 104କୁ ଏଣ୍ଟ୍ରି କରିବା। 104 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, ସେ କହିଛି what is the primary function of web browser? ମୁଁ କହିବି ଆପଣଙ୍କ ପାଖରେ ଗୁଗୁଲ କ୍ରୋମ୍ କ'ଣ ପାଇଁ ଅଛି, ମୋଜିଲା ଫାୟାରଫକ୍ସ କ'ଣ ପାଇଁ ଅଛି? କ'ଣ ପାଇଁ ଅଛି? ୱେବସାଇଟ୍ ବନେଇବା ପାଇଁ ସେଇଟା ଅଛି କି ନା? ୱେବସାଇଟ୍ ତା ଦେହରେ ଥୋଡ଼ି ନା ବନାଯାଏ। ଓକେ, ମେଲ୍ କେବଳ ସେଣ୍ଡ କରିବା ପାଇଁ ଅଛି କି ନା? ଆସେସ୍ ୱେବ୍ ପେଜ୍, ଆପଣ କୌଣସି ଗୋଟେ ୱେବ୍ ପେଜ୍କୁ ଆସେସ୍ କରିବା ପାଇଁ, ଧରିନିଅ sunilsir.com ୱେବସାଇଟ୍କୁ ଯିବାର ଅଛି, ମୋର ତ ସେମିତି କିଛି ୱେବସାଇଟ୍ ନାହିଁ, ଯିବାର ଅଛି, ତ ଆପଣ କ'ଣ ଦରକାର? ୱେବ୍ ଆସେସ୍ କରିବା ପାଇଁ ଗୋଟେ କ'ଣ ବ୍ରାଉଜରଟେ ଦରକାର ନା, ବୁଝିପାରୁଥିବେ। 104 ଅପସନ୍ ସି ରହିବ। ନେକ୍ସଟ 105କୁ ଏଣ୍ଟ୍ରି କରିବା। 105 କହୁଛି what is the purpose of search engine?
ଗୁଗଲଟା ଗୋଟେ କ'ଣ ମୋତେ ଟିକେ କହିଲେ? ସର୍ଚ୍ଚ ଇଞ୍ଜିନ୍। ୟାହୁଟା କ'ଣ ଗୋଟେ ସର୍ଚ୍ଚ ଇଞ୍ଜିନ୍। ଆସ୍କ ଗୋଟେ କ'ଣ? ବିଙ୍ଗ ଗୋଟେ କ'ଣ? ଏ ସବୁ ତ ଗୋଟେ ଗୋଟେ ସର୍ଚ୍ଚ ଇଞ୍ଜିନ୍। ସର୍ଚ୍ଚ ଇଞ୍ଜିନ୍ ମାନେ କ'ଣ? ଆପଣ ସେଠି କ'ଣ କରିବେ? ଇନଫର୍ମେସନ୍ ସର୍ଚ୍ଚ କରିବେ। ଓକେ, ମେଲ୍ ସେଣ୍ଡ କରିବା ପାଇଁ ୟୁଜ୍ କରାଯାଏନି। ଫାଇଣ୍ଡ ଇନଫର୍ମେସନ୍ ଅଫ୍ ଇଣ୍ଟରନେଟ୍ ମାନେ ଆପଣ ଇଣ୍ଟରନେଟ୍ରେ ଇନଫର୍ମେସନ୍ ସର୍ଚ୍ଚ କରିବାର ଅଛି ତ ଆପଣ ଡେଫିନେଟଲି କ'ଣ ୟୁଜ୍ କରିପାରିବେ? ସର୍ଚ୍ଚ ଇଞ୍ଜିନ୍ ୟୁଜ୍ କରିବେ ନା। 105ର ବି। ଏ ପର୍ଯ୍ୟନ୍ତ ଗୋଟେ ବି କ୍ୱେଶ୍ଚିନ୍ସ ଆପଣଙ୍କର ଡିଫିକଲ୍ଟ ପଡ଼ି ହିଁ ନାହିଁ। ଆଗକୁ ଟିକେ ପଢ଼ିବା, 106କୁ ଯିବା। 106ର କ୍ୱେଶ୍ଚିନ୍ ସେ କ'ଣ ଅଛି? କ୍ୱେଶ୍ଚିନ୍ସକୁ ପଢ଼ିବା। ଦେଖନ୍ତୁ, What is the term the unique address assign each device? Each ପ୍ରତ୍ୟେକ ଡିଭାଇସ୍କୁ ଗୋଟେ ଗୋଟେ ୟୁନିକ୍ ଆଡ୍ରେସ୍ ଦିଆଯାଏ। ତାକୁ ସିମ୍ପଲ୍ ଜିନିଷ କ'ଣ କୁହାଯାଏ? ଆଇପି ଆଡ୍ରେସ୍ ହିଁ କୁହାଯିବ ନା, ଆଉ ଥୋଡ଼ି ନା କ'ଣ କୁହାଯିବ କି? ଡୋମେନ୍ ନେମ୍ ତ ଇଏ ଆପଣଙ୍କର ଇମେଲ୍ କଥା ପଳେଇ ଆସିଲା କି ଆପଣ ୱେବସାଇଟ୍ ବନେଇବା କଥା ଆସିଗଲା। ଆଇପି ଆଡ୍ରେସ୍ ଅପସନ୍ ବି କୁ ଧରିକି ଚାଲିବା। URL ତ ୱେବସାଇଟ୍ର ଲିଙ୍କ୍ ହେଇଗଲା, ପ୍ରୋଟୋକଲ୍ ତ ଦରକାର ହିଁ ନାହିଁ। ଓକେ, 106ର ଅପସନ୍ ଗୋଟେ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 107କୁ ଏଣ୍ଟ୍ରି କରିବା। 107 କ୍ୱେଶ୍ଚିନ୍ ସେ କ'ଣ ଅଛି? କ୍ୱେଶ୍ଚିନ୍ସକୁ ପଢ଼ିବା। Which device is used to scan physical document? ଆପଣ ନିଜର ଆଧାର କାର୍ଡ଼ଟା ଦେଲେ ଯାଇକି କେଉଁ ଦୋକାନରେ ଆଧାର କାର୍ଡ଼ ସେ ଗୋଟେ ଫଟୋ ମାନେ ଇମେଜରେ କନଭର୍ଟ କରିକି ଜେପିଇଜିରେ ଆପଣଙ୍କ ମୋବାଇଲରେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେଲା। ତା କେଉଁ ଡିଭାଇସ୍ରୁ? ପ୍ରିଣ୍ଟରରେ ଥୋଡ଼ି ନା ହୁଏ, ପ୍ରିଣ୍ଟରରେ ହାର୍ଡ଼ କପି ବାହାରେ। ସ୍କାନର ତାକୁ କୁହାଯାଏ। କ'ଣ କହିଲେ? ସ୍କାନର ବୋଲି ତାକୁ କହିବା। 107ର ବି ଇଜି କ୍ୱେଶ୍ଚିନ୍। 108କୁ ଏଣ୍ଟ୍ରି କରିବା। ସେ କହିଛି, which of the following is an example of application software? କୋଉଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର? ଲାଇନକ୍ସ ଗୋଟେ ଆପଣଙ୍କର କ'ଣ ହେଇଯିବ? ଅପରେଟିଂ ସିଷ୍ଟମ ହେଇଯିବ। ଅପରେଟିଂ ସିଷ୍ଟମଟା କୌଣସି ଆପଣଙ୍କ କ'ଣ ହେଇଯିବ? ଆପ୍ଲିକେସନ୍ ସଫ୍ଟୱେୟାରରେ ଯିବନି। ମ୍ୟାକ୍ ନା, ମ୍ୟାକ୍ ବି ଗୋଟେ ମ୍ୟାକ୍ ଓଏସ୍ ତାର ଅଛି, ସେଇଟା ବି ଗୋଟେ ଆପଣଙ୍କର ଅପରେଟିଂ ସିଷ୍ଟମ ଆସିଲା। ମାଇକ୍ରୋସଫ୍ଟ ଏକ୍ସେଲ ଏକ୍ଜାମ୍ପଲ ହେଉଛି ଆପଣଙ୍କ ମୋବାଇଲ ଏବେ ପ୍ଲେ ଷ୍ଟୋରରୁ ମାଇକ୍ରୋସଫ୍ଟ ଏକ୍ସେଲକୁ ଇନଷ୍ଟଲ୍ କରିକି ଆମେ ଅନଇନଷ୍ଟଲ୍ କରିପାରିବା, ଯେଉଁଟା ଆପଣ ଆରାମସେ ମୋବାଇଲରେ ଇନଷ୍ଟଲ୍ କରିକି ଅନଇନଷ୍ଟଲ୍ କି କମ୍ପ୍ୟୁଟରରେ ଇନଷ୍ଟଲ୍ କରିକି ଅନଇନଷ୍ଟଲ୍ କରିଦେବେ, ତାକୁ ଆମେ କ'ଣ କହିବା? ଆପ୍ଲିକେସନ୍ ସଫ୍ଟୱେୟାର ବୋଲି କହିବା। ଅପସନ୍ 108 ସି କୁ ଡିଲ୍ କରିକି ଚାଲିବା, ଆଉ କିଛି ନାହିଁ ୟାର। 109କୁ ଏଣ୍ଟ୍ରି କରିବା। 109 କ୍ୱେଶ୍ଚିନ୍ ସେ କ'ଣ କହିଛି ଦେଖନ୍ତୁ। ସେ କହୁଛି, what is the purpose of utility software? ଯେମିତି ଆମେ ଆଣ୍ଟିଭାଇରସ୍ ସଫ୍ଟୱେୟାରଟା ହେଇଗଲା, ଇଏ ଗୋଟେ କ'ଣ ୟୁଟିଲିଟି ସଫ୍ଟୱେୟାର ନା ଆପଣଙ୍କ କମ୍ପ୍ୟୁଟର କ'ଣ ପାଇଁ ସେ ହେଲ୍ପ କରେ କି ଆପଣ କହିପାରିବେ କ୍ଲିନ୍ ଅପ୍ ଗୋଟେ ଥାଏ କମ୍ପ୍ୟୁଟର। ନର୍ମାଲି ଆପଣ କ'ଣ କରେ? କ୍ଲିନ୍ କରିବା ପାଇଁ ଆପଣଙ୍କର ଯାହା ବି ମେମୋରି ଅଛି ତାକୁ କ୍ଲିନ୍ କରିବା ସେ ହେଲ୍ପ କରେ। ଓକେ, ଡକୁମେଣ୍ଟ ପାଇଁ ତ MS ward ଅଛି। ପ୍ଲେ ଗେମ୍, ଏଠି ଆପଣ ଥୋଡ଼ି ନା ୟୁଟିଲିଟି ସଫ୍ଟୱେୟାରରେ ଗେମ୍ ଖେଳିବେ ନା, ଆପଣ କମ୍ପ୍ୟୁଟର ପରଫର୍ମାନ୍ସକୁ ସେ ଏନହାନ୍ସ କରିବାରେ ହେଲ୍ପ କରେ। ଓକେ, ତ ପରଫର୍ମ ସିଷ୍ଟମ ମେଣ୍ଟେନାନ୍ସ ଟାସ୍କ କ'ଣ? ଆପଣ କମ୍ପ୍ୟୁଟର ଯାହା ବି ମେଣ୍ଟେନାନ୍ସ ଟାସ୍କ ସେଇଟା ଆପଣ କୋଉଥିରେ ହେବ? ୟୁଟିଲିଟି ସଫ୍ଟୱେୟାରରେ ହେବ। ଆପଣ କମ୍ପ୍ୟୁଟର କେମିତି ଭଲସେ ଚାଲିପାରିବ। ଓକେ, 109ର ସି। ନେକ୍ସଟ 110କୁ ଯିବ। 110 କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। What is a programming language use for? ଆପଣ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଯେମିତି ହେଲା C++ ହେଇଗଲା, ଜାଭା ହେଲା, ଓକେ, PHP ହେଇଗଲା, ଓକେ, କୋବାଲ ହେଇଗଲା, ଏସବୁ ନର୍ମାଲ ସେ ଆପଣଙ୍କର ପଢ଼ନ୍ତି। ଓକେ, ଏସବୁ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଓକେ ୟୁଜ୍ କ'ଣ ପାଇଁ କରନ୍ତି? ହାର୍ଡୱେୟାର କ୍ରିଏଟ୍ କରିବା ପାଇଁ ନା। ପ୍ରୋଗ୍ରାମିଂ ଲାଙ୍ଗୁଏଜରେ କୌଣସି ହାର୍ଡୱେୟାର ବନାଯାଏନି। କିବୋର୍ଡ ଥୋଡ଼ି ନା ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ବନାଯିବ। Okay, writing software, okay, instruction. ହଁ, ଆପଣଙ୍କର ଯାହା ବି ସଫ୍ଟୱେୟାର ଇନଷ୍ଟ୍ରକ୍ସନ୍, ଯାହା ବି ଆପଣ କୋଡ଼ିଂ ଫୋଡ଼ିଂ ବନେଇକି ଯେଉଁ ବନେଇବାର ଅଛି ୱେବସାଇଟ୍ ଗୁଡ଼ାକ, ଏସବୁ କ'ଣ ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ହିଁ ବନେ। ତ 110ର ବି ହେବ। ଫ୍ଲୋ ଚାର୍ଟ କ'ଣ ପାଇଁ ବନେଇବେ ଆପଣ? ତା ଦେହରେ ଫ୍ଲୋ ଚାର୍ଟ ବନେଇବା ଦରକାର ନାହିଁ। ଡାଟା ଷ୍ଟୋର କରିବା ପାଇଁ ବି ଲାଙ୍ଗୁଏଜ ୟୁଜ୍ କରାଯାଏ ନାହିଁ। ଓକେ, 110ର ମାନେ ପ୍ରୋଗ୍ରାମିଂ ଲାଙ୍ଗୁଏଜ ୟୁଜ୍ କରାଯାଏ ନାହିଁ। 110ର ବି ରହିବ। 111କୁ ଯିବା। 111 ସେ କହୁଛି, what is the term for computer program that replicates, okay, itself and spread to the other computer? ମାନେ ଆପଣଙ୍କ କମ୍ପ୍ୟୁଟର ସେ ଭାଇରସଟା ଅଛି, ଆଉ ଗୋଟେ କମ୍ପ୍ୟୁଟରକୁ ସେ ପଠେଇଦେବ। ଇଏ ଗୋଟେରୁ ଦି ଟାଇମ୍ ହେବ, 2ରୁ 4 ଗୁଣ ହେବ, 4ରୁ 8 ଗୁଣ ହେବ, ରିପ୍ଲିକେଟ୍ ସେଲ୍ଫ ମଲ୍ଟିପ୍ଲାଇ ଆପଣଙ୍କର ହେଇ ଚାଲିବ। ଏଟାକୁ ୱର୍ମ କୁହାଯାଏ। ଭାଇରସ ମାରିଦେବେନି। ଏଟା ଆପଣ ବହୁତ ଥର ମୁଁ ପଢ଼େଇଛି। ଯେଉଁମାନେ ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ ପଢ଼ିଥିବେ କେବେ, ଡେଫିନେଟଲି ତାଙ୍କ ମୁଣ୍ଡରେ ସେତିକି ଆଇଡ଼ିଆ ଥିବ କ୍ୱେଶ୍ଚନ୍ସକୁ କେମିତି ଆଟେଣ୍ଡ କରିବେ। କ୍ୱେଶ୍ଚନ୍ସ ପ୍ରାୟତଃ ଆପଣ ଆରାମସେ କଭର କରିପାରିବେ। ଯେଉଁମାନେ ପଢ଼ିନାହାନ୍ତି, ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିକି ଟିକେ ପଢ଼ି ଦିଅନ୍ତୁ। ଡେଫିନେଟଲି ଏକ୍ଜାମରେ ଆପଣ ବହୁତ ହେଲ୍ପ ହେବ। 43ଟା କ୍ଲାସ୍ ମୁଁ କରେଇଛି। ଓକେ, 111 ବି ରହିବ। ନେକ୍ସଟ 112କୁ ଯିବା। Okay, in PowerPoint what is slide? Slide କହିଲେ କ'ଣ ବୁଝନ୍ତି? ପାୱାର ପଏଣ୍ଟର ସ୍ଲାଇଡ୍ ହେଉଛି କ'ଣ? ଗୋଟେ ଆପଣ କହିପାରିବେ ଗୋଟେ ପାର୍ଟ ଆପଣ କହିପାରିବେ। ପ୍ରଥମ ଯେମିତି ଆପଣ କରୁଛନ୍ତି, ଗୋଟେ ଯେମିତି ଆପଣ ଷ୍ଟାର୍ଟ କରୁଛନ୍ତି, a single page of a presentation। ଗୋଟେ ପ୍ରେଜେଣ୍ଟେସନ ଗୋଟେ ପେଜ୍କୁ ହିଁ ଆପଣ କ'ଣ କୁହାଯାଏ? ସ୍ଲାଇଡ୍ କୁହାଯାଏ। ମୁଁ ଆପଣଙ୍କୁ ପଚାରିବି, ଆପଣଙ୍କ ପାଖରେ କେତେଟା ସ୍ଲାଇଡ୍ର ପିପିଟି ବନେଇକି ଆସନ୍ତି? ଆପଣ କହିବେ 15ଟା ସ୍ଲାଇଡ୍ର। ତାମାନେ 15 ପେଜ୍ ଆପଣଙ୍କର ଅଛି। ଓକେ, 15ଟା ସ୍ଲାଇଡ୍ ଆପଣଙ୍କ ପାଖରେ ଅଛି। ଓକେ, 112 ଏ ରହିବ। ଓକେ, ଇମେଜ୍ ନୁହଁ, ସାଉଣ୍ଡ ନୁହଁ, ଭିଡ଼ିଓ କ୍ଲିପ୍ ନୁହଁ। 113କୁ ଯିବା। What is the binary equivalent to decimal? ଆପଣଙ୍କର ଡେସିମାଲ ନମ୍ବର 10ରୁ ଆପଣଙ୍କର ବାଇନାରୀ ବନେଇବାର ଅଛି। କିଛି ନାହିଁ ୟାର, 1010 ଆର ରାଇଟ୍ ଆନ୍ସର ଆସିବ। ଯେଉଁମାନେ ଜାଣିଛନ୍ତି କନଭର୍ଟ କରିବା, ବହୁତ ବଢ଼ିଆ କଥା। ନହେଲେ ଆପଣ ପାୱାର ବନେଇକି ବି ଆରାମସେ କରିପାରିବେ। ଯେଉଁମାନେ ଜାଣିଛନ୍ତି ଭଲ କଥା, ନ ଜାଣିଛନ୍ତି ଟିକେ ଶିଖି ଯାଆନ୍ତୁ, ବେଟର ହେବ। ଓକେ, ଅପସନ୍ ଏ ହେବ 10 10। ଏହାର ରାଇଟ୍ ଆନ୍ସର ଆସିବ କାହାର? ଡେସିମାଲ ଟୁ ଆପଣ କ'ଣ କରିବେ? ବାଇନାରୀରେ କନଭର୍ଟ କଲେ। ଓକେ, ଟୁର ପାୱାର ହିଁ ବନେ, ଜାଣିଛନ୍ତି ତ ଡେଫିନେଟଲି ଆପଣ କରିନେବେ। 113 ଅପସନ୍ ଏ ରହିଲା। ନେକ୍ସଟ 114କୁ ଯାଅ। ସେ କହୁଛି, what does acronym, okay, BIOS, okay, basic input output system ତାକୁ କୁହାଯାଏ। Okay, basic input output system option A ରେ ଅଛି, ପିକ୍ କରିଦେବା। ବାଇନାରୀ ବେସିକ୍, ଓକେ, ଇଣ୍ଟିଗ୍ରେଟେଡ୍ କିଛି ମାରିବା ଦରକାର ନାହିଁ, ବାଇନାରୀ ଇଣ୍ଟିଗ୍ରେଟେଡ୍ ବି କିଛି ଦରକାର ନାହିଁ। ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ ଏଇଟା ବି ଇଜି ଥିଲା। 115କୁ ଯିବା। 115 ଯିବା। ସେ କହୁଛି, which of the following not a, okay, common web browser? କୋଉଟା ଆଦରୁ ୱେବ୍ ବ୍ରାଉଜର ନୁହଁ? ଆସିଗଲା ଗୁଗଲ କ୍ରୋମ୍ ତ ଆମେ ଅଲରେଡ଼ି ପଢ଼ିଛେ, ମୋଜିଲା ଫାୟାରଫକ୍ସ ବି ଅଲରେଡ଼ି ପଢ଼ିଛେ। ମାଇକ୍ରୋସଫ୍ଟ ଏଜ୍, ମାଇକ୍ରୋସଫ୍ଟ ବି ମାଇକ୍ରୋସଫ୍ଟ କମ୍ପାନୀର ବାଇ ଡିଫଲ୍ଟ ଗୋଟେ ଆପଣ କ'ଣ ଥାଏ, ଇଣ୍ଟରନେଟ୍ ଏକ୍ସପ୍ଲୋରର ସହିତ ଗୋଟେ ପାଇଯିବେ କ'ଣ, ମାଇକ୍ରୋସଫ୍ଟ ଏଜ୍ ବି ଗୋଟେ ପାଇଯିବେ। ତାର ଗୋଟେ ଆପଣଙ୍କର ଆପ୍ଲିକେସନ୍ ରହୁଛି, ଯେଉଁଟାକି ବ୍ରାଉଜିଂ ସଫ୍ଟୱେର୍। ଓକେ, ଏଇଟା ମାଇକ୍ରୋସଫ୍ଟର। ଏ ତିନିଟା ଏକ ବ୍ରାଉଜିଂ ସଫ୍ଟୱେର୍। ଆଡୋବ୍ ଆକ୍ରୋବେଟ୍ ଏଇଟା ନୁହଁ, ଏଇଟା ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି, ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍ଟେ, ଆପଣ ଜାଣିଥିବେ ଏଇଟା କୋଉଥିପାଇଁ, ଏଡିଟିଂ ଫେଡିଟିଂ ପାଇଁ ୟୁଜ୍ କରାଯାଏ। ଓକେ, 115 ଡି ରହିଲା। ନେକ୍ସଟ 116କୁ ଯାଅ। What is the difference between 1 megabyte, 1 ଆପଣଙ୍କର ଜିଗାବାଇଟ୍? ଠିକ୍ ଅଛି, ତାମାନେ 1 ଜିଗାବାଇଟ୍ ଇକ୍ୱାଲ୍ ଟୁ କ'ଣ କହିପାରିବେ? 1024। କ'ଣ କହିଲି? 1024 MB କହିପାରିବେ। ପିକ୍ କରିନେବା। Okay, 1 GB equal to 1024 MB, option A କୁ ହିଁ ପିକ୍ କରି ପଳେଇବେ, ଆଉ କିଛି ପଢ଼ିବା ହିଁ ଦରକାର ନାହିଁ। ଓକେ, MB 1024 GB ହେବନି, GB 1000 ହେବନି, 1024 ମାରିବାର ଥିଲା। ଓକେ, 1024 ଏଇଟା ଅପସନ୍ ଏରେ ଅଛି, ଆଉ କିଛି ପଢ଼ିବା ଦରକାର ନାହିଁ। 117କୁ ଯିବା। 117 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What is the term, okay, for the process of converting data into coded that cannot be easily understand? ମୁଁ ଏଇଟା ବହୁତ ଥର ଆପଣଙ୍କୁ ପଢ଼େଇଛି। ଇଣ୍ଟରନେଟ୍ରେ ପଢ଼ିଲା ବେଳେ ଜଣେ ଯେତେବେଳେ ଆଉ ଗୋଟେ ଜାଗାକୁ କ'ଣ କରୁଛନ୍ତି, ଗୋଟେ ଏନକ୍ରିପସନ୍ କରିଦେଉଛନ୍ତି। ଏନକ୍ରିପସନ୍ ମାନେ କ'ଣ? ଆପଣ ଧରିନିଅ ପାସୱାର୍ଡ଼ 123 ଅଛି, ଏଇଟା ଯେତେବେଳେ ଯିବ 123 ହେଇକି ଯିବନି। 123 ହେଇଗଲେ କ'ଣ, ହ୍ୟାକର ଆସିବ, 123 ପାସୱାର୍ଡ଼କୁ ନେଇକି ଆପଣ ଇଲିଗାଲ କାମ ସେ କରିପାରେ। ତ ଯେତେବେଳେ ଯିବ, ସେ ଗୋଟେ ସ୍କ୍ରାମ୍ ମାନେ ଗୋଟେ ଏନକ୍ରିପସନ୍ କରିଦେବ, ସେ ତାକୁ କୋଡ଼୍ରେ କନଭର୍ଟ କରିଦେବ, ଯେଉଁଟାକି ଗୋଟେ ନର୍ମାଲ ଲୋକ ତାକୁ ମାନେ ହ୍ୟାକରଟେ କ୍ରାକ୍ କରିପାରିବ ନାହିଁ। ଓକେ, କ୍ୟାନଟ୍ କେହି ବି ଅଣ୍ଡରଷ୍ଟାଣ୍ଡ କରିପାରିବେନି ଯେପର୍ଯ୍ୟନ୍ତ ସେ ରିସିଭ୍ ହେଇନି। ତାକୁ ଏନକ୍ରିପସନ୍ କୁହାଯାଏ। ସିମ୍ପଲ୍ ଜିନିଷ, ପଢ଼ିଥିବେ ବହୁତ ଥର। ଓକେ, ଅପସନ୍ 117 ଏ ରହିବ। ନେକ୍ସଟ 118 ଯିବା। HTML, hypertext markup language pick କରିବେ। Hypertext markup language option, okay, ଏ ର ଅଛି, ଏ କୁ ପିକ୍ କରିଦେବା। Machine language, media language, memory language କିଛି ନଥାଏ। ଇଜି କ୍ୱେଶ୍ଚନ୍ସ, ପୁରା ଇଜି କ୍ୱେଶ୍ଚନ୍ସ ଥିଲା। 119କୁ ଯିବା। What is an algorithm? ଯେଉଁମାନେ ଆଲଗୋରିଦିମ୍ ପଢ଼ିଥିବେ ୟାର ଷ୍ଟାର୍ଟ, ଓକେ, ତାପରେ ଆପଣ କରିବେ INT ଲେଖନ୍ତି ବହୁତ ଜିନିଷ। ଆପଣ ଆଲଗୋରିଦିମ୍ରେ ଏମିତି ଫ୍ଲୋ ଚାର୍ଟ ଭଳିଆ ବନେଇ ବନେଇ ଚାଲନ୍ତି। ଓକେ, what is algorithm ମାନେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କ'ଣ କରିବେ, ସଲ୍ଭ କରି କରି ଚାଲିବେ ଇନଷ୍ଟ୍ରକ୍ସନକୁ। ଓକେ, ପ୍ରୋଗ୍ରାମିଂ ଲାଙ୍ଗୁଏଜ ମାରିବେନି, step by step instruction to solve a problem. କୌଣସି ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆପଣ ଯେଉଁ ଆପଣଙ୍କର ଫ୍ଲୋ ଚାର୍ଟ ବନାନ୍ତି, ଷ୍ଟାର୍ଟ ଲେଖନ୍ତି, ଓକେ, ତାପରେ INT, okay, void main, ଏମିତି ଲେଖି ଲେଖି ଚାଲନ୍ତି ୟାର କୋଡ଼ିଂ ଫୋଡ଼ିଂ କଲାବେଳେ। ତ ସେଥିରେ ଆପଣ କହିବେ ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନକୁ ଆପଣଙ୍କର ଆଲଗୋରିଦିମ୍ ବୋଲି କୁହାଯାଏ। ଓକେ, 120 ନମ୍ବର ଆଜିର ଲାଷ୍ଟ କ୍ୱେଶ୍ଚନ୍, ଯେଉଁଟାକି ଏକ୍ଜାମରେ ବି ଲାଷ୍ଟ କ୍ୱେଶ୍ଚନ୍ ଥିଲା। Okay, delete data remains on disk until, okay, ଆପଣ କ'ଣ ହୁଏ, ଗୋଟେ ଜିନିଷ ଡିଲିଟ୍ କରିବେ, ଆପଣଙ୍କର କମ୍ପ୍ୟୁଟର ଆପଣ ୟୁଜ୍ କରୁଛନ୍ତି ଏବେ, ଧରିନିଅ ଗୋଟେ ଇମେଜ୍ ଏଇଠି ଲେଖା ହେଇଛି, ଡେସ୍କଟପ୍ରେ ଗୋଟେ ଇମେଜ୍ ଲେଖା ହେଇଛି ସୁନୀଲ। ସେ ସୁନୀଲ ଇମେଜଟାକୁ ଆପଣ କ'ଣ କଲେ? ଡିଲିଟ୍ ମାରିଦେଲେ। ଡିଲିଟ୍ ମାରିଦେଲେ ସେଇଟା ଆପଣ ବର୍ତ୍ତମାନ କମ୍ପ୍ୟୁଟର ଥିବ, କୁଆଡ଼େ ଯାଇନଥିବ, ପରମାନେଣ୍ଟଲି ଡିଲିଟ୍ ହେଇନଥିବ। ସେଇଟା କୋଉଥିରେ ଥିବ? ରିସାଇକେଲ ବିନ୍ରେ ଥିବ। ଯେ ପର୍ଯ୍ୟନ୍ତ ଆପଣ ରିସାଇକେଲ ବିନ୍ରୁ ଡିଲିଟ୍ ମାରିନାହାନ୍ତି, ସିଏ ଆପଣଙ୍କ କମ୍ପ୍ୟୁଟରରେ ଥିବା କଥା ଥିବ। ଆପଣ ଚାହିଁଲେ ତାକୁ ରିଷ୍ଟୋର ମାରିକି ଆପଣ କମ୍ପ୍ୟୁଟରକୁ ଆଣିପାରିବେ। ବୁଝିଗଲେ? ଯଦି ଆପଣ କମ୍ପ୍ୟୁଟର ବର୍ତ୍ତମାନ ଡିଲିଟ୍ ମାରିଦେଇଛନ୍ତି, ସେଟା ରିସାଇକେଲ ବିନ୍ ଅଛି, ରିସାଇକେଲ ବିନ୍ରୁ ରିଷ୍ଟୋର ମାରିଲେ ବି ଆପଣ କମ୍ପ୍ୟୁଟର ପୁନର୍ବାର ସେ ପଳେଇ ଆସିବ। ସେଥିପାଇଁ ସେ କହୁଛି delete data remains on disk, ଡିସ୍କରେ ଥାଏ ଯେ ପର୍ଯ୍ୟନ୍ତ ଆପଣ କ'ଣ କରୁନାହାନ୍ତି, ରିସାଇକେଲ ବିନ୍କୁ ଉଡ଼େଇ ନାହାନ୍ତି, ରିସାଇକେଲ ବିନ୍ରୁ ତାକୁ ଡିଲିଟ୍ କରିନାହାନ୍ତି। Okay, the disk scan କରିବା ଦରକାର ନାହିଁ। The recycle bin, okay, bin is emptied. ଯେ ପର୍ଯ୍ୟନ୍ତ ରିସାଇକେଲ ବିନ୍କୁ ଏମ୍ପଟି କରିନାହାନ୍ତି, ସେ ପର୍ଯ୍ୟନ୍ତ ସେ ତା ଦେହରେ ଥିବା କଥା ଥିବ। ରିସାଇକେଲ ବିନ୍କୁ ଯିବେ, ଡିଲିଟ୍ ମାରିଦେବେ, ସେ ଫଟୋ ଉଡ଼ିଯିବ, ଆଉ କେବେ ହିଁ ପାଇବେନି। ବୁଝିଗଲେ ନା? 120ର ବି ମାରିବେ, ଆଉ କିଛି ମାରିବେନି। କିଛି ଜାଗାରେ ଇଣ୍ଟରନେଟ୍ରେ ଏଇଟା ଆନ୍ସର ଅଛି, ବଟ୍ ମୋ ହିସାବରେ ଏଇଟା ଆପଣଙ୍କର ଆନ୍ସର ହିଁ ନୁହଁ। ବୁଝିଗଲେ ଆପଣ? 30ଟା କ୍ୱେଶ୍ଚନ୍ ଥିଲା। ହୋପ୍ ସୋ ସମସ୍ତଙ୍କର 28, ଓକେ, 27, 28, 29, ଓକେ, 30 ଏଇଭଳିଆ ଆପଣଙ୍କ ସ୍କୋର ବନିଥିବ, because easy paper ଥିଲା। ଏଇ ପେପର ହିଁ ସ୍କୋର ଭଲ ବନିବ, ଆପଣ କଟ୍ ଅଫ୍ ଡେଫିନେଟଲି ହାଇ ପିକ୍ରେ ଚାଲିବ। ଏଇ କମ୍ପ୍ୟୁଟର ସେକ୍ସନ କଥା ମୁଁ କହୁଛି। ବାସ୍, ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।